ବଲାଙ୍ଗୀର ଜିଲ୍ଲା ସଇଁତଲାରେ ସରକାର ନୂତନ ଅଟଳ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିଥିବା ବେଳେ ଫଳକରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ନାମ ନଥିବାରୁ କିଛି ସମର୍ଥକମାନେ ଫଳକକୁ ଭାଙ୍ଗି ଦେଇଥିଲେ। ଘଟଣାରେ ପୋଲିସ ତଦନ୍ତ କରି ଡୁଙ୍ଗୁରିପାଲି ସରପଞ୍ଚ ଗଜପତି ସାହୁଙ୍କୁ ଥାନାରେ ଅଟକ ରଖିଥିବା ବେଳେ ପରବର୍ତ୍ତୀ ସମୟରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାହାକୁ ନେଇ ଏହାକୁ ପୋଲିସ ଓ ପ୍ରଶାସନର ମନମୁଖୀ ଏକଛତ୍ରବାଦ କହି ସମର୍ଥକ ସରପଞ୍ଚ ସଂଘ ସମିତି ସଭ୍ୟମାନେ ସଇଁତଲା ଥାନା ଘେରାଉ କରିଥିବା ଦେଖିବାକୁ ମିଳିଛି। ପ୍ରଶାସନ କାହିଁକି ଫଳକରେ ସ୍ଥାନୀୟ ପ୍ରତିନିଧିଙ୍କ ନାମ ଦେଲା ନାହିଁ, ପ୍ରତିବାଦ କରିଥିବା ସରପଞ୍ଚକୁ କାହିଁକି ଗିରଫ କରାଗଲା ବୋଲି କହିବା ସହ ସଇଁତଲା ଥାନା ଘେରାଉ କରିଛନ୍ତି। ପ୍ରଶାସନିକ ଅଧିକାରୀ ଜାଣିଶୁଣି ସ୍ଥାନୀୟ ଲୋକପ୍ରତିନିଧିଙ୍କ ନାମ ଦେଇନଥିଲା। ପ୍ରତିବାଦ କରିବାରୁ ଜଣେ ସରପଞ୍ଚକୁ ପୋଲିସ ଗିରଫ କରିଛି ବୋଲି ସମର୍ଥକମାନେ କହିଛନ୍ତି। ଏସ୍ଡିପିଓଙ୍କ ସହ ଆଲୋଚନା ପରେ ଘେରାଉ କାର୍ଯ୍ୟ ବନ୍ଦ କରିଥିଲେ।
ନାଇଁ, ସେଟାକୁ ତ ଆମେ ଥାନା ଘେରାଉ ବୋଲି କହିପାରିବାନି। ତାଙ୍କର କିଛି ଦାବି ଥିଲା, ସେଟା ଆସିକି ଡିସ୍କସନ୍ କଲେ, ତାପରେ ସେମାନେ ଗଲେ।
କାଣା ଦାବି ଥିଲା ଆଉ କାଣା ଗତକାଲି ଯେନ୍ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା, କାଣା ହେଇଥିଲା ପୁରା ଘଟଣାଟା ସାର୍?
ତାଙ୍କର ଥିଲା ଯେ ଯେତିକି ଲୋକ ଅଛନ୍ତି ତାଙ୍କୁ ତଦନ୍ତର ପରିସରଭୁକ୍ତ କରନ୍ତୁ ଆଉ ଅନ୍ୟଶ୍ରୀ ଅନ୍ୟକୁ ପୁଲିସ ହଇରାଣ ହରକତ ନ କରୁ।
ଆଉ ସରପଞ୍ଚ ଯେନ୍ ଆରେଷ୍ଟ ଏଇ ଘଟଣାରେ କାଣା ହେଇଥିଲେ, ଆରେଷ୍ଟ କରାହେଇଥିଲା ସାର୍?
ଗତକାଲି ଯୋଉ ଆମର ଇନାଗୁରେସନ ଯୋଉ ପ୍ରୋଗ୍ରାମଟା ଥିଲା, ଯୋଉ OSRTC ବସଷ୍ଟାଣ୍ଡର, ଏ ଯୋଉ ଗଜପତି ସାହୁ ନାମକ ଜଣେ ସରପଞ୍ଚ ସେ ଫଳକ ଭାଙ୍ଗିଥିଲେ। ତାକୁ ନେଇକି ତହସିଲଦାରଙ୍କ ଗୋଟେ ରିପୋର୍ଟ ଦେଇଥିଲେ ଥାନାରେ। ଆଉ ସେ ରିପୋର୍ଟକୁ ନେଇକି ଥାନାରେ ଗୋଟେ କେସ୍ ନମ୍ବର 10/2026 ରୁଜୁ ହେଇକି ତାକୁ ଗିରଫ ହେଲା, ଗିରଫ ହେଇକି କୋର୍ଟ ଚାଲାଣ ହେଲା।
ହଉଛେ ସନ୍ତଲା ବ୍ଲକରେ ପ୍ରୋଗ୍ରାମ ହଉଛେ, ସନ୍ତଲା ବ୍ଲକରେ ବସଷ୍ଟାଣ୍ଡ ହଉଛେ, କିନ୍ତୁ ସେନେ ଇଥିରେ ଚେୟାରମ୍ୟାନ ମ୍ୟାଡ଼ାମଙ୍କ ତାଙ୍କ ନାଁ ନେଇନି କିମ୍ବା ସରପଞ୍ଚଙ୍କ ନାଁ ନେଇନି। ତ ନିହାତି ମାନେ ଜନ ଅସନ୍ତୋଷ କ୍ରିଏଟ୍ ହେଲା। ଆଉ ସେ ଭିତରେ ଉତ୍କ୍ଷିପ୍ତ ହେଇକରି କିଛି ଆମର ସମର୍ଥକ ମାନେ ତାକୁ ସେ ଫଳକଟେ ଭାଙ୍ଗି ଦେଇଥିଲେ। କିନ୍ତୁ ତାର ମାନେ ନେଇ ସେ ଯେ ଆପଣଙ୍କର ଫଳକ ଭାଙ୍ଗିଲା ପରେ ଜଣେକେ ଆପଣ ମାନେ ଉଦ୍ଦେଶ୍ୟମୂଳକ ହିସାବରେ ତାଙ୍କୁ ଆପଣ ସାଙ୍ଗେ ମାନେ ଆରେଷ୍ଟ କରି ଆପଣ ତାଙ୍କୁ କୋର୍ଟ ଫରୱାର୍ଡ କରିବେ। ଦେଖୁନ୍, ଯଦି ସରକାରୀ ସମ୍ପତ୍ତି ନଷ୍ଟ କରାଗଲା ବୋଲି କୁହାହେଉଛି, ଆପଣ କୁହନ୍ତୁ ଟୋଟାଲ ପ୍ରୋଗ୍ରାମର କୌଣସି ଜିନିଷ ଉପରେ ହାର୍ମଫୁଲ୍ ହେଇଛେ କି ନା? କୌଣସି ଚେୟାର ଭଙ୍ଗା ହେଇଛେ ନା କୌଣସି ଷ୍ଟେଜ୍ ଉପରେ କିଛି ଏଇଟା କରାହେଇଛେ? ଟୋଟାଲି କିଛି ନାହିଁ, ମାନେ ଶାନ୍ତି ହିସାବରେ ସବୁ କରାହେଇଛେ ଏକା। ଫଳକ ଭାଙ୍ଗଲା ପରେ ଯଦି ଆମ କ'ଣ ଆମର ଯେନ୍ ଜନପ୍ରତିନିଧି ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଉଛେ, ତ ଏଇଟା ହେଉଛି ଦୁଃଖର ବିଷୟ। ତାଙ୍କୁ ହୁଏତ ଆପଣ 41ରେ ତାଙ୍କୁ ଛାଡ଼ିକରି ତାଙ୍କୁ ଗୋଟେ ମାନେ ଏଫିଡେଭିଟ୍ ତାଙ୍କୁ କରିକି କିମ୍ବା ଏଗ୍ରିମେଣ୍ଟ କରିକି ତାଙ୍କୁ ଆପଣ ଛାଡ଼ି ପାରିବେ, କିନ୍ତୁ ଏତେ ବଡ଼ କେସ୍ ନେଇ ସେ ଯେ ଆପଣ ତାଙ୍କୁ ସାଙ୍ଗେ ସାଙ୍ଗେ ପୁରା ତାଙ୍କୁ କୋର୍ଟ ଫରୱାର୍ଡ କରିବେ। ତ ଆମେ ହେଥିଲାଗି ଟୋଟାଲ ଆଜି 22ଟା ସରପଞ୍ଚ, 22ଟା ସମିତି, ତା ସାଙ୍ଗେ ଆମେ ଜିଲ୍ଲା ପରିଷଦ ଅଛୁ, ଆମେ ଆଜି ପତ୍ରିକାରେ ଆସିଛୁ ଆମେ ଆମର ଥାନା ଅଧିକାରୀ ଯେ ଆମର ତାଙ୍କୁ ଯେନ୍ ଫରୱାର୍ଡ କଲେ, କେନ୍ ହିସାବରେ ତାଙ୍କୁ ଫରୱାର୍ଡ କଲେ, ତାପରେ ତାକୁ ଯେନ୍ କୋର୍ଟ ଚାଲାଣ କଲେ, କେନ୍ ଦୋଷ କିନି ତାଙ୍କୁ କୋର୍ଟ ଚାଲାଣ କଲେ ବୋଲିକରି ଆଜି ଆମେ ତାଙ୍କ ସାଙ୍ଗେ ଡିସ୍କସନ୍ କରୁଛୁ। ଡିସ୍କସନ୍ କଲା ପରେ ଆମର ଯେନ୍ ଆମର 22ଟା ସରପଞ୍ଚ, 22ଟା ସମିତି ପ୍ଲସ୍ ଜିଲ୍ଲା ପରିଷଦ କିଏ ଅଛୁ, ଆମେ ଆମର ଭିତରେ ବସିକରି ଆଗାମୀ କାର୍ଯ୍ୟପନ୍ଥା ଆମର କାଣା ହେବ ସେଇ ଉପରେ ଆମେ ଡିସ୍କସନ୍ କରିବୁ।
ଅଟଲ ବସ୍ ଟର୍ମିନାଲ ଯେନ୍ ଆମର ଇନଟା ଯେନ୍ ଉଦ୍ଘାଟନ ହେଇଛେ ସଇଁତଲାଟା, ସେଟା ସରକାର ଦ୍ୱାରା ଯେନ୍ଟା ହେଇଛେ, ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରିଛନ୍, ତାହାକେ ଆମେ ସ୍ୱାଗତ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେଟା ଯେହେତୁ ସେଟା କରିଛନ୍, ଆମେ ବିଗତ ଦିନ ମାନଙ୍କରେ ବି ଦେଖିଛୁଁ ଯେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେତେଟା ବି ଉଦ୍ଘାଟନ ହେସି, ସେନେ ବିଭାଗୀୟ ମନ୍ତ୍ରୀ କିମ୍ବା ଯେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରୁଛନ୍ ତାଙ୍କର ନାଁ ରହିଛି। କିନ୍ତୁ ବିଭାଗୀୟ ମନ୍ତ୍ରୀ ଛଡ଼ା ଅନ୍ୟ ଜଣଙ୍କର ନାଁ ବି ଅଛେ। ଯେହେତୁ ସେମାନେ ସରକାରରେ ଅଛନ୍, ସେଟାକେ ଆମେ ମାନୁଛୁ। କିନ୍ତୁ ଯାହାକେ ଡାକିକରି ସେ OSRTC department ଯାହାକେ ଡାକିକରି ସେ ଜାଗାନେ ଫିତା କଟେଇଛେ କିମ୍ବା ନଡ଼ିଆ ଚୁପେଇ କରିଛେ, ତାଙ୍କର ନାଁ ନାହିଁ। ସେଥିର୍ଲାଗି ସଇଁତଲା ବ୍ଲକର ଟୋଟାଲ ଯେତେ ଆମର ଇଲେକ୍ଟେଡ଼ ମେମ୍ବର ମାନେ ଅଛନ୍, ତାଙ୍କର ଯେହେତୁ ଚେୟାରମ୍ୟାନଙ୍କର ନାଁ ନେଇଥାଇ, ସେଥିର୍ଲାଗି ସେମାନେ ଧାରଣା ଦେଲେ। ଆର୍ ସେ ଭିତରୁ ଜଣେ ଆମର ସରପଞ୍ଚଟେ ସେନେ ଫଳକକେ ଭାଙ୍ଗି ଦେଇଥିଲେ। ତାଙ୍କର ଭାଙ୍ଗି ଦେବାର ଦ୍ୱାରା ସେ ପୋଲିସ ତାଙ୍କେ ଫରୱାର୍ଡ଼ କରିଛେ। ସେଟା ଜାନବାର୍ ଲାଗି ଆମେ ଟୋଟାଲ ଆଜି ଯେତେ ଆମର ସରପଞ୍ଚଙ୍କର ପ୍ରତିନିଧି, ତମର ସମର୍ଥକ କହୁନ୍ କିମ୍ବା ଚେୟାରମ୍ୟାନଙ୍କର ସମର୍ଥକ, ସମସ୍ତେ ଆଜି ଥାନାକେ ଆସିଥିନୁ ଯେ କାଁ ହେଲା ଯେ ତାକେ ଫରୱାର୍ଡ଼ କର ବୋଲିକରି। ସେମାନେ ଅଲରେଡ଼ି ଯାହା କୋର୍ଟ ଫରୱାର୍ଡ଼ କରିଦେଇଛନ୍। ଆଗାମୀ ଦିନରେ ଯଦି ଏଇଭଳିଆ ନେଇ ହୁଏ ବୋଲିକରି ସେମାନେ ବି ପ୍ରତିଶ୍ରୁତି ଦେଇଛନ୍। ଏଇଟା ସେଥିର୍ଲାଗି ଆମେ ଆଜି ସେମାନେ ଡିସ୍କସ୍ କରିଛୁଁ। SDPO ଥିଲେ, IIC ଥିଲେ। ଆଗାମୀ ଦିନରେ ସେମାନେ ବି କହିଛନ୍ତି ଯେ ଇଲେକ୍ଟେଡ଼ ମେମ୍ବର ମାନକେ ଆଉ ଅସମ୍ମାନ ନେଇ କରାଯାଏ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।